ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଦିଲ ସେ ନମସ୍କାର, ଜୟ Jagannath ସାଙ୍ଗମାନେ। ମୁଁ ଆପଣମାନଙ୍କର JAJPUR TOKA RAJA। ଆଜି ଗୋଟେ special blog ଆପଣମାନେ ଦେଖିବେ। ଆଜି କିଛି ଘର blog ନାହିଁ କି କୁଆଡ଼େ ଯିବାର blog ନାହିଁ। ଆଜି ଗୋଟେ digital blog ଦେଖିବେ, ପୁରା ଅଲଗା ପ୍ରକାର ଭିଡ଼ିଓଟା। ଆଗରେ ଚାଲିଛନ୍ତି ଆପଣମାନେ ଜାଣିସାରିଥିବେ Gudu ଭାଇ, ସେପଟେ ଚାଲିଛନ୍ତି ଆମ ଚିଟନ କାକୁ। ଆପଣମାନେ ଦେଖିବେ ଇଏ ଆମ୍ବ ଗଛ, ଇଏ ବଣ। ନାଇଁ ନାଇଁ, ଆମେ ଯାଉଛୁ ବିଲକୁ। ବିଲରେ ଆଜି ଉଡ଼ିବ drone. Time ଆମର କେଇଟା? 4ଟା ବେଳେ। ମୁଁ just ଶୋଇକି ଉଠିଲି, Gudu ଭାଇ phone କଲା, ଆସେ। ମୁଁ କହିଲି ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। କିନ୍ତୁ ଆମେ 3 ଜଣ, ଆଉ କାହାକୁ ଡକା ହେଇନି, ଆମେ 3 ଜଣ ଆଜି drone ଉଡ଼ିବୁ। ତାହେଲେ ଯାହା କରୁଛୁ କର, ମୋ ବେଗଟା ଭଲସେ ରଖିବୁ, କାହିଁକିନା ବେଗରେ ସବୁ ଦୁନିଆ ଜିନିଷ ସବୁ electrical ଅଛି। ତାହେଲେ ବେଗ ହଜିଗଲେ ତଳେ ତା ଭିତରେ ଜିନିଷ ହେଲା। ମୁଁ କହିଲି tension ନାହିଁ, ମୋ ପାଖରେ କିଛି ହଜିବନି। ଡ୍ରୋନ୍ଟା ଆପଣମାନେ ଦେଖୁଥିବେ, ପୁରା ଅଲଗା ଡ୍ରୋନ୍ଟା। ଆଗ ready, ସେ ପୁରା ଆଖିରେ ତାର ଗୋଟେ କ'ଣ ଲଗେଇଦେଲେ ତାଙ୍କର। ସେପଟେ remote, ସେପଟେ ଆଇପ୍ୟାଡ଼୍ରେ ଗୋଟେ ତାର ସେ video ଦେଖିବ। Gudu ଭାଇ ତାର ଆଇପ୍ୟାଡ଼୍ରେ, ତା ଦେହରେ ଯେଉଁ କ୍ୟାମେରାଟା ଅଛି, Gudu ଭାଇ ସେଟା ଆଇପ୍ୟାଡ଼୍ରେ ବସିକି ଦେଖୁଛି। ଇଏ ତାଙ୍କର ଆଖିରେ ଲଗେଇ ତାର ସବୁ ପୁରା ଅଲଗା ପ୍ରକାର scene. ମୁଁ ମୋର ଭିଡ଼ିଓଟା କରିବି। ଆଉ ଉଡ଼ୁଛି ପୁରା ଏତେ ଜୋର, totally କିଛି view ପୁରା ମାନେ ଅଲଗା ପ୍ରକାର। ତା ଦେହରେ ଆଉ ସବୁ system ଅନୁସାରେ ସବୁ ଅଛି, ତା ସବୁ ଲାଗିବ। ତା tower fire ଆଉ ଟିକେ ଲାଗି change ହେବ। ସେ ପୁରା 4-5 kilometre ଦୂରରୁ ଏବେ ଯେତିକି ଉଡ଼ୁଥିଲା, ଭାଇ ବିଶ୍ୱାସ କରନା, ପୁରା ମାନେ ଆମେ ବିଲରେ ଏଠି ଅଛୁ, ଆମ ସେ ଛାତ ନଈ କୂଳ ପୁରା ସିଆଡ଼େ ଏତେ ବାଟର ସବୁ cover ଅଛି। ଭିଡ଼ିଓଟା ସବୁ କିଛି ଆପଣମାନେ ଦେଖିବେ, ପୁରା ଶେଷ ଯାଏଁ ଦେଖ।
ଏଥର ତୁ ଇଏ ଭିତରେ କରିବ, ମୁଁ ଠିଆ ହେଇଛି, ଠିଆ ହେଲେ ବୁଲେଇ ଦେବି।
Ready, ଫେର ଏବେ drone ଉଡ଼ିବ। ଘାସ ଫାସ ଥରେ ଦେଉଛି କି ଧୂଳି।
ମୋ ଆଡ଼କୁ ଦେଖିଲା, ମତେ ଟିକେ ଦେଖା, ଟିକେ ବୁଲେଇ।
ବୁଲେଇ ଦିଅ, କ୍ୟାମେରାଟା ସିଆଡ଼କୁ ଅଛି। ସନ୍ଧ୍ୟାବେଳେ seriously ପୁରା ବୋବାଲ ଦେଖାଯାଉଛି।
କଣ ହେଲେ ମୁଁ ପା ବୁଲେଇବା ଜିନିଷଟା ମାନେ ମୁଁ
ଦେଖୁଛ, drone ପୁରା ଚାରି ଚାରିଟା battery ବନା ହେଇଛି drone କେବଳ।
ଆଖିରେ ଥରେ ଉଡଉଥିଲି।
ନା ନା, ମୁଁ ଯୋଉ ମୁଁ ଶୁଣୁ, ଆଗ ଯୋଉ ଆଗ ନା ଯୋଉ ବୁଲେଇବାଟା ଯୋଉ କହିଲି ନା, ମୁଁ ସେଇପାଇଁ ମୁଁ ପାଖରେ ରହିଲା ବେଳେ ମୁଁ ଦେଖିକି ବୁଲଉଛି।
ଏଇଟା ଆଇପ୍ୟାଡ଼୍ରେ ଭିଡ଼ିଓଟା ଦେଖାହବ, ଏଇଟା ସେ ଆଖିରେ ଲଗେଇବେ। ସେ ପୁରା କଲା ନା, କଷିକି ଗୁଡୁ ଭାଇ ନେଇଗଲା କଷି ବହୁତ ଉଞ୍ଚା, ଆଉ control କରିପାରିଲାନି। ଲାଷ୍ଟକୁ ଚିଟନ ତାକୁ control କରି ତଳକୁ ନେଇକି ଆସିଲେ। ଆପଣମାନେ ଏବେ ସେ ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖିବ, ସବୁ ପୁରା screen record ଇଏ ହେଇଛି, ମୁଁ ତାକୁ ପକେଇଦେବି, ଆପଣମାନେ total ଦେଖିବ। ବହୁତ ସାରା ମଜା ଆଉ view କିଛି ପୁରା ଅଲଗା ଥିଲା। ହଉ, ଆମ drone ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଛି comment box ନିହାତି ଜଣେଇବ। ସନ୍ଧ୍ୟା ହେଲାଣି, ମୁଁ ରଖୁଛି। କାଲି ଦେଖା ହେବା next beautiful ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, Share, Subscribe ନିଶ୍ଚିତ ଭାବରେ କରେ। ଦିଲ ସେ ନମସ୍କାର, ଜୟ Jagannath.